ଦି ଜଣଙ୍କ ଭିତରେ ସବୁକିଛି ଠିକ୍ ହେଇଛି, ଏସବୁ ଦେଖି ନା ମୋତେ ବହୁତ ଖୁସି ଲାଗୁଛି। ଆଉ ଖୁସିର ମାହୋଲ ଏଇଥିପାଇଁ ଆସିଛି, ତୋ ସହିତ ସୁନ୍ଦରୀର ଆଉ ଥରେ ବାହାଘର ହେଉଛି ବୋଲି। ଧନ, ବନ୍ଦଣ ଥାଳି ନେ, ତୋ ପୁଅକୁ ବନ୍ଦା ବନ୍ଦା କରି ବେଦୀ ପାଖକୁ ନେଇଯା। ନେ ଯା ଧନ, ନେ ଯା ଯା, ନେ ନେ ଧନ।
ମୁକ୍ତି ରେଡ଼ି ହେଲେଣି କି ନାହିଁ କେଜାଣେ। କାହିଁକି କେଜାଣେ ଏମିତି ଲାଗୁଛି ଯେମିତି ଆମେ ଫର୍ଷ୍ଟ ଟାଇମ୍ ଏମିତି ମ୍ୟାରେଜ୍ କରୁଛେ, ଫର୍ଷ୍ଟ ଟାଇମ୍ ଏମିତି ରେଡ଼ି ହେଉଛେ। ମନରେ ଏତେ ନର୍ଭସନେସ୍ କାହିଁକି ଲାଗୁଛି? ସବୁକିଛି ନୂଆ ଲାଗୁଛି।
ଭାଇ, ଆରେ କ'ଣ ହେଲା? ଆରେ ମୁକ୍ତି କୁଆଡ଼େ ବି ଯିବେନି ମ। ଆରେ ଏବେ ତ ଆଖି ବନ୍ଦ କର। ଭାଇ।
ନାଇଁ ନାଇଁ, କିଛି ନାହିଁ। କ'ଣ ହେଇଛି କ'ଣ? ଟାଇମ୍ ହେଇନି ନା କ'ଣ? ଚାଲ।
ମୋ ସୁନ୍ଦରୀ ଆଜି ବହୁତ ସୁନ୍ଦର ଦେଖାଯାଉଛି ନା ଦି ବାବା?
ହଁ ଜେଜେମା। ଇଏ ନାଇଁ ମାନେ ହଁ, ଚଳିବ ଲାଗୁଛନ୍ତି, ଠିକ୍ ଠାକ୍ ଲାଗୁଛନ୍ତି, କିନ୍ତୁ ମୋଠୁ ଟିକେ କମ୍। ମୁଁ ହ୍ୟାଣ୍ଡସମ୍ ନା, ଆଜ୍ ଅଲୱେଜ୍।
ଆଚ୍ଛା, କୋଉ ମହାନ ବ୍ୟକ୍ତି ଏ ଡାହା ମିଛ କଥା ଗୁଡ଼ାକ ତମକୁ କହିଛି? ଆକ୍ଚୁଆଲି ତମେ ନା ପ୍ରକୃତରେ ଦୁଷ୍ଟ ଦାନବ। ନା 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 ନା, ପୁରା ଘମଣ୍ଡି ଦାନବ ଭଳିଆ ଲାଗୁଛ।
What? ମୁଁ
ହେଇ ହେଇ ହେଇ, ଏଇ ରାଗ ଫେସ୍ ହିଁ କହୁଛି ତମେ କ'ଣ।
ନାଇଁ, କାଇଁ ରାଗିଲୁ କୁଆଡ଼ୁ? ମୁଁ ତ ରାଗୁନି। ଇନଫ୍ୟାକ୍ଟ ମୁକ୍ତି, ଏବେ ମୋତେ ତମର କୌଣସି ବି କଥାରେ ରାଗ ଆସୁନି, ସିରିୟସଲି।
ଆଚ୍ଛା, ତାମାନେ ମୁଁ ତମକୁ ଦୁଷ୍ଟ ଦାନବ, ଘମଣ୍ଡି ଦାନବ, ରାବଣ ଯାହା ବି କହିଲେ ତମକୁ ଆଉ ରାଗ ଲାଗିବନି ନା?
ନାଇଁ, ଜମା ନୁହଁ, ଜମା ବି ନୁହଁ।
ଆମେ ଦୁହେଁ ବସ, ବାହାଘର ଶୁଭ ସମୟ ହେଇଗଲାଣି।
ହଁ ପଣ୍ଡିତେ, ତମେ ଦି ଜଣ ଝଗଡ଼ା ଲାଗିବା ପାଇଁ, ପରସ୍ପର ହଇରାଣ କରିବା ପାଇଁ ସାରା ଜୀବନ ତ ପଡ଼ିଛି। ଆରେ ଏବେ ଟିକେ ବାହାଘର ବିଧି ବିଧାନଟା ସରିଯାଉ, କ'ଣ କହିବାକୁ।
ଦି ଜଣ ହାତ ଦେଖାଅ। ଓମ୍।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ।
ପିଇସି, ତମକୁ ଦେଖିକିନା ନା ଏଣ୍ଡୁଅ ବି ନିଜ ଅଭ୍ୟାସ ଭୁଲିଯିବ। ନାଇଁ ମାନେ ପିଇସି, ଯୋଉ ଲୋକ ଆଦିକୁ ମାରିବାକୁ ଆଉ ମୁକ୍ତିକୁ ମାରିବାକୁ ଗୋଟିଏ ବି ସୁଯୋଗ ହାତଛଡ଼ା କରୁନଥିଲା, ସିଏ ପୁଣି ଏତେ ପରିବର୍ତ୍ତନ, ଆଉ ଆଜି ଖୁସି ଖୁସି ସେ ଦି ଜଣଙ୍କର ମ୍ୟାରେଜ କରୁଛି, ସେମାନଙ୍କର ବଂଶ ଆଗକୁ ବଢ଼ିବା ପାଇଁ ଚିନ୍ତା ବି କରୁଛି। ଗ୍ରେଟ୍। ପିଇସି, ଏତେ ଭଲ ପାଇବା କୋଉଠୁ ଆସିଲା? ହଁ।
ଶାଲିନୀ, ତୋର ଏଯାଏଁ ବୟସ ହେଇନି ମୋ ରଙ୍ଗ ରୂପ ବିଷୟରେ କଥା କହିବାକୁ କି ଭାବିବାକୁ। ଆଉ ତୋ ଭାବନାଠୁ ନା ମୋ ଚିନ୍ତାଧାରା ବହୁତ ଉପରେ। ଆଉ ଏବେ ନା ତୋର ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଜମାରୁ ବି ସମୟ ନାହିଁ। ହଁ, ଅବଶ୍ୟ ତୋର ସାଥୀ ନତାଶା, ତା ପାଖରେ ସମୟ ହିଁ ସମୟ ଅଛି। ଯା, ତା ସାଙ୍ଗରେ ବସିକି ଏସବୁ ଫାଲତୁ କଥା ଡିସ୍କସ୍ କରିକି ଆସ।
ହେଲା ମା, ହେଲା ହେଲା ବାବା। ମୋ ସୁନ୍ଦରୀ ଉପରେ ଯେମିତି କାହାରି ନଜର ନ ପଡ଼ୁ। ଯେତେ ଜଲ୍ଦି ହଉ ଗୋଟେ କୁନି ଆଦି ନହେଲେ କୁନି ସୁନ୍ଦରୀଟା ଆସୁ ମୋ ସହିତ ଖେଳିବା ପାଇଁ।
ଦିଟା ହେଲେ ବି ଚଳିବ।
ଆରେ, ତମ ଦି ଜଣଙ୍କ ଜାଗା ମୋ ପାଦ ତଳେ ନୁହେଁ, ବରଂ ମୋ ମନରେ। ବାସ୍, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଦୁନିଆର ସବୁ ଖୁସି ତମ ଦି ଜଣଙ୍କୁ ମିଳୁ।
ତାପରେ ବି ମତେ ତମର ଆଶୀର୍ବାଦ ଦରକାର ଶାଶୁମା।
You are under arrest. ଏ ମୁକ୍ତି ନତାଶାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ଆଉ ସେଥିପାଇଁ ଆମେ ତାକୁ ଆରେଷ୍ଟ କରିବାକୁ ଆସିଛୁ। କେହି ବି ଆମକୁ ଅଟକେଇ ପାରିବେନି, ବୁଝିପାରିଲେ ନା ଆପଣମାନେ?
କିଏ ଦେଇଛି କମ୍ପ୍ଲେନ୍? ସେଇ ନତାଶା ନା? ମୁଁ ଜାଣିଛି ସେ କେବେ କାହାର ଖୁସି ଦେଖିପାରିବନି। ଆଉ ତାଙ୍କର ଯେତେବେଳେ କିଛି ହେଇନି, ତାହେଲେ କମ୍ପ୍ଲେନ୍ କ'ଣ ପାଇଁ?
ଦେଖ, କି କମ୍ପ୍ଲେନ୍ ଦେଇଛି କି ନ ଦେଇଛି ସେ କଥା ତ କୋର୍ଟରେ ବିଚାର ହବ। ଏବେ ମତେ ମୋ କାମ କରିବାକୁ ଦିଅ। ଆରେଷ୍ଟ କର। କେହି ବି ଯଦି ମୋ କାମରେ ବାଧା ଦେବେ, ତାହେଲେ କାହାକୁ ବି ମୁଁ ଛାଡ଼ିବିନି। ଚલો, ହଟ ସବୁ।
ମ୍ୟାଡ଼ାମ, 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 ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ। ମୁକ୍ତି, ମୁକ୍ତି, ତମେ ଠିକ୍ ଅଛ ନା?
ଏଇଟା କି ପ୍ରକାର ଅଭଦ୍ରାମି? ମୋ କାମରେ କିଏ ବାଧା ଦେଲେ?
କି କାମ? ଯଦି ଏ ପଡ଼ି ଯାଇଥାନ୍ତେ ତାହେଲେ? ଯଦି ଇଞ୍ଜର୍ଡ ହେଇଯାଇଥାନ୍ତେ ତାହେଲେ?
ପଡ଼ି ଯାଇଥିଲେ ମରି ଯାଇନଥାନ୍ତେ।
Just shut up! ଆପଣ କାହା ସାଙ୍ଗରେ କଥା ହେଉଛନ୍ତି ଆପଣ ମଧ୍ୟ ଜାଣିନାହାନ୍ତି, ଓକେ?
ମୁଁ ଗୋଟେ କ୍ରିମିନାଲ ସହିତ ଏମିତି ହିଁ କଥାବାର୍ତ୍ତା କରେ।
ଇଏ କ୍ରିମିନାଲ ନୁହନ୍ତି। ଆଣ୍ଡ you know what, ତମମାନଙ୍କର ଏଇ ମିଛ କେସ୍ ପାଇଁ ମୁଁ ଭଲ ସବକ ଶିଖେଇ ପାରିବି।
ଏ ଏମିତି ଧମକ ମୁଁ ବହୁତ ଶୁଣିଛି। ଆଣ୍ଡ ତମେ ଯିଏ ବି ହୁଅ, ପୋଲିସ ତା କାମ କରିବ ନା, ତମ ଟଙ୍କା ନା ତମ କ୍ଷମତା ଦେଖି ଚୁପ୍ ରହିବ, ଆଉ ନା ତମକୁ କ୍ଷମା କରିବ। ଇଏ ଜଣେ ଅପରାଧୀ ଆଉ ଇଏ ଜଣକୁ ମାରିବାକୁ ଚେଷ୍ଟା କରିଛନ୍ତି। ଆଟେମ୍ପ୍ଟ ଟୁ ମର୍ଡର କେସ୍, ବୁଝିପାରୁଛନ୍ତି ତ?
ଆପଣ ଖାଲି ଦୋଷ ଲଗେଇଛନ୍ତି, ଏ ଯାଏ କିଛି ବି ପ୍ରୁଭ୍ ହେଇନି। ଯୋଉଦିନ ପ୍ରୁଭ୍ ହେଇଯିବ ସେଇଦିନ କଥା ହେବା। ସେ ପର୍ଯ୍ୟନ୍ତ ମୁକ୍ତିଙ୍କ ସହିତ ଆପଣ ଏମିତି କଥା ହେଇପାରିବେନି।
ବାସ୍, ବହୁତ ହେଇଗଲା ତମର ବକୱାସ। ତମକୁ ମୋ ସହିତ କି ତମ ୱାଇଫ ସହ ଯାହା ବି କଥା ହବାର ଅଛି, ସିଧା ପୋଲିସ ଷ୍ଟେସନ ଆସି କଥା ହବ। ଏଇ ନେଇ ଚାଲ ତାକୁ।
ସୋ ସ୍ୟାଡ୍ ମୁକ୍ତି, କୋଉଠି ଆଜି ତୁ ବୋହୂ ହେଇକି ତୋର ନୂଆ ଜୀବନ ଆଦିଙ୍କ ସହିତ ଆରମ୍ଭ କରିଥାନ୍ତୁ, ଆଉ କୋଉଠି କୋଉଠି ତୁ ତୋ ଶାଶୁ ଘରେ ଯିବା ବଦଳରେ ମାମୁଁ ଘରେ ପହଞ୍ଚିଗଲୁ। ସତରେ ମୁକ୍ତି, ତୋ ଭାଗ୍ୟଟା ନା କେତେ ଖରାପ, ତୁ ନିଜେ ବି ବୁଝିପାରିବୁନୁ ତତେ ତୋ ମ୍ୟାରେଜରେ କେମିତି ଗିଫ୍ଟ ମିଳିଛି, ଆଉ ଏ ଗିଫ୍ଟ ପ୍ରକୃତରେ କେତେ ମହଙ୍ଗା।
ଆଜି ଆମ ପାଇଁ କେତେ ବଡ଼ ଖୁସିର ଦିନ ଥିଲା, କିନ୍ତୁ ସବୁ ଯେମିତି ସ୍ୱପ୍ନ। ସକାଳ ହେବା ମାତ୍ରେ ସବୁ କିଛି ଭାଙ୍ଗିଗଲା। ମୁକ୍ତି, ଏସବୁ ଯିଏ ବି କରିଛି ନା, ମୁଁ ତାକୁ ଜମା ବି ଛାଡ଼ିବିନି। ସେ ନତାଶା ସହିତ ମୁଁ ଏବେ ହିଁ କଥା ହେବି।
ତମେ ଇଏ କ'ଣ କହୁଛ ଆଦି? ପ୍ଲିଜ୍ ଏମିତି କୁହନି। ନତାଶା ମୋ ଭଉଣୀ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଭୁଲିଗଲ ତମ ସାଙ୍ଗରେ କ'ଣ ହେଇଛି? ଅଟେମ୍ପ୍ଟ ଟୁ ମର୍ଡରର ଚାର୍ଜ ଲାଗିଛି ତମ ଉପରେ, ସେ ବି ତାଙ୍କ ପାଇଁ। ଆଉ ସେଇ ଟାଇପ୍ର ମଣିଷକୁ ତମେ ଭଉଣୀ ବୋଲି କହୁଛ?
ମୁଁ ତମ କଥା ବୁଝିପାରୁଛି ଆଦି, କିନ୍ତୁ ଏ କାମ ନତାଶା କରିନି। ଏ ସବୁ କିଛି ମିଛ। ସେ ବହୁତ ଭଲ ଭାବରେ ଜାଣିଛି ଯେ ମୁଁ ଏସବୁ ବିଲକୁଲ ବି କରିପାରିବିନି।
ହୁଏତ ତମେ ଜାଣିନ ସେ କ'ଣ, ତମେ ନତାଶାଙ୍କୁ ଚିହ୍ନିନ, କିନ୍ତୁ ମୁଁ ତାଙ୍କୁ ଭଲ ଭାବରେ ଜାଣିଛି।
କମ୍ପ୍ଲେନ୍ ତ ମୁକ୍ତିଙ୍କ ଏଗନେଷ୍ଟରେ ହେଇଛି, କିନ୍ତୁ ଏ କମ୍ପ୍ଲେନ୍ ନତାଶା କରିନାହାନ୍ତି।
ହଁ ମ୍ୟାଡ଼ାମ, ମୁଁ ହିଁ କମ୍ପ୍ଲେନ୍ କରିଛି। ଏ ଝିଅ ନତାଶା ମାରିବାକୁ ଚେଷ୍ଟା କରିଛି।
ସେସବୁ ମିଛ ଥିଲା। ଆପଣଙ୍କ ପାଖେ କ'ଣ ପ୍ରମାଣ ଅଛି କୁହନ୍ତୁ ମତେ, କୁହନ୍ତୁ।
ଗୋଟେ ଭିଡ଼ିଓ ଅଛି ଯୋଉଥିରେ ଏ ମ୍ୟାଡ଼ାମ ସେ ଝିଅକୁ ଠେଲି ଦେଇଥିଲେ।
ଏସବୁ ଆପଣ ମନଗଢ଼ା କାହାଣୀ କହୁଛନ୍ତି।
ମୁଁ କୋଉ କାହାଣୀ କହୁନି ମ୍ୟାଡ଼ାମ, ଯାହା ସତ ମୁଁ ସେଇଆ କହୁଛି।
କ'ଣ ସତ ଆଉ ତମେ କ'ଣ କହୁଛ? ହଁ, ମୁଁ ବହୁତ ଭଲ ଭାବରେ ଜାଣିଛି ମୁକ୍ତି କାହାକୁ ମାରିବା ତ ଦୂରର କଥା, କେବେ ବି କାହାର ଖରାପ ଚାହିଁବ ବି ନାହିଁ। ଆଉ ଏମିତିରେ ତ ନତାଶା ତା ଭଉଣୀ।
ଦେଖନ୍ତୁ ମ୍ୟାଡ଼ାମ, ଏଇଟା ପୋଲିସ ଷ୍ଟେସନ। ଏଠି ହଙ୍ଗାମା କଲେ ଆପଣ କେସ୍ ଆହୁରି ବିଗିଡ଼ି ଯାଇପାରେ। ତେଣୁ ବେଟର ହବ ଗୋଟେ ଭଲ ଲୟର ଦେଖିକି ଏଇସବୁ ସର୍ଟ ଆଉଟ୍ କରନ୍ତୁ।
ନହେଲେ ନତାଶାର ହୋସ୍ ଆସିବାକୁ ଅପେକ୍ଷା କରନ୍ତୁ, ସେ ହିଁ ପ୍ରକୃତ ସତ କହିପାରିବ। ବଟ୍ ଭିଡ଼ିଓ କହୁଛି ମୁକ୍ତି ହିଁ ଅପରାଧୀ।
ସତ ତ ସାମ୍ନାକୁ ଆସିବ, ଆଉ ଏ ଭିଡ଼ିଓ କେତେ ଦୂର ସତ ସେଇଟା ବି ସାମ୍ନାକୁ ଆସିବ। ଗୋଟେ କଥା ମନେ ରଖନ୍ତୁ ମିଷ୍ଟର, ଆପଣ ଜଣେ ସରକାରୀ ଅଫିସର, ଆଉ ମିଛରେ ଧୋକା ଦେଇକି ଗୋଟେ ନିର୍ଦ୍ଦୋଷକୁ ଫସେଇବାର ପରିଣାମ କ'ଣ ହେଇଥାଏ ସେଟା ଏବେଠୁ ଭଲ ଭାବରେ ଆପଣ ବୁଝି ନିଅନ୍ତୁ।
ଜେଜେମା, ତମେ
ସେ ଫରେଷ୍ଟ ଅଫିସରକୁ ତୁ କେମିତି ଚିହ୍ନିଲୁ?
ତମେ କାହା କଥା କହୁଛ ଜେଜେମା?
ଯାହା ସହିତ ତୁ ଏବେ କଥା ହଉଥିଲୁ। ଏମିତି ଲାଗିଲା ଯେମିତି ତମେ ଦୁହେଁ ଦୁହେଁକୁ ଭଲ ଭାବରେ ଜାଣିଛ।
ଆଚ୍ଛା ଆଚ୍ଛା, ବୁଝିଲି, ସେ ଯୋଉ ଗାର୍ଡ ବାଲା ତା କଥା କହୁଛନ୍ତି ତ? ଜେଜେମା, ମୁଁ ତ ତାକୁ ଚିହ୍ନିନି।
ତାହେଲେ ତାକୁ ସେ ଲଫାପାଟା କାହିଁକି ଦେଲୁ?
ଲଫାପା? ଜେଜେମା, ସେଇଟା ତ ତାର ଥିଲା ନା, ଆଉ ସେଇଟା ପଡ଼ି ଯାଇଥିଲା, ଆଉ ସେଇଥିପାଇଁ ଉଠେଇକି ମୁଁ ଦେଇଦେଲି ତାକୁ।
ତୁ ମତେ ଶିଖଉଛୁ ପୁଣି ଲାଲି ଦାସକୁ? ତୁ କ'ଣ ଭାବୁଛୁ ମୁଁ କିଛି ଜାଣିନି? ମୁଁ ନିଜ ଆଖିରେ ଦେଖିଛି ସେ ଲଫାପାରେ ଟଙ୍କା ଥିଲା ଆଉ ତୁ ତାକୁ ଦେଇଛୁ। ସତ କହ, କ'ଣ ହେଇଛି? ନିଶ୍ଚୟ ତ କିଛି କାମ କରିବା ପାଇଁ ତୁ ତାକୁ ଟଙ୍କା ଦେଇଛୁ।
ଜେଜେମା, ସେ
ମତେ ସିଧା ସିଧା କହ, ସେ ଲୋକକୁ ତୁ କ'ଣ ପାଇଁ ଟଙ୍କା ଦେଲୁ? ଯୋଉ ଲୋକକୁ ତୁ ପୋଲିସ ଷ୍ଟେସନ ଚିହ୍ନି ନଥିଲୁ ତୁ ତାକୁ ଟଙ୍କା ଦେଇଛୁ, ନିଶ୍ଚୟ ତ କିଛି ଅଛି। ସତ କହ ଶାଲିନୀ, ସତ କହ। କଣ ଚାଲିଛି?
ଜେଜେମା, କାହିଁକି ମତେ
ସତ କହିବୁ ନା ପୁଣି ଗୋଟେ ବାଁ କର୍ଣ୍ଣମୂଳିକି ଦେବି।
ଜେଜେମା, ମୁଁ ତାକୁ ଯେତେବେଳେ ଚିହ୍ନିନି ତାହେଲେ ମୁଁ କହିବି କ'ଣ?
ମିଛ କହୁଛୁ ତୁ।
ନାଇଁ ଜେଜେମା, ମୁଁ ସତ କହୁଛି।
ମିଛ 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 କହୁଛୁ ତୁ।
ଜେଜେମା, ଏଇଟା ହିଁ ସତ। ଆଉ ତମେ ନା ମୋ ଜୀବନ ନେଇଗଲେ ବି ମୁଁ ସେଇ ଗୋଟେ କଥା କହିବି, ମୁଁ ତାକୁ ଜାଣିନି।
ମିଛ ପରେ ତୁ ମିଛ କହି ଚାଲିଛୁ, ଆଉ ତୁ ଭଲ ଭାବରେ ଜାଣିଛୁ ମତେ ମିଛ ଜମା ପସନ୍ଦ ନୁହେଁ। ସତ କହ, ସତ କହ କଣ? ତୁ କଣ ମୁଁ ଭଲ ଭାବରେ ଜାଣିଛି। ମୋ ମୁଣ୍ଡ ଫୁଣ୍ଡ ଖରାପ ନ କରି ସତ କହ କଣ?
ଆଚ୍ଛା, ଯଦି ତମେ ଜାଣିଛ ତାହେଲେ ତମେ କହିଦଉନ, ମତେ ଏତେ ଥର କଣ ପାଇଁ ପଚାରୁଛ?
ଶାଲିନୀ ବାବୁ, ତୁ ମୋ ଧୈର୍ଯ୍ୟର ପରୀକ୍ଷା ନଉଛୁ। ତୋଠୁ ତ ମୋ ସୁନ୍ଦରୀ 100 ଗୁଣରେ ଭଲ। ତାକୁ ଯାହା କହିଲେ ସେ ମାନିଯାଏ। ଆଜି ପର୍ଯ୍ୟନ୍ତ ସେ ମୁଁ ଆମର ଜବାବ ଦେଇନି, ଆଉ ତୁ?
ସେଇଟା ହିଁ ତ ଫରକ। ଆଉ ଏସବୁ କାହା ପାଇଁ ହଉଛି? ହଁ, କେବଳ ସେ ମୁକ୍ତି ପାଇଁ। ସେ ମୁକ୍ତି ଭୁଲ ପରେ ଭୁଲ କରି ଚାଲିଛି, କିନ୍ତୁ ତାକୁ କେହି କିଛି କହିବେନି। ହେଲେ ମତେ ସବୁବେଳେ କହିବେ ଆଉ ହାତ ବି ଉଠେଇବେ। ମୁଁ କଣ ଏତେ ଶସ୍ତା? ହଁ, ମୋର କଣ ଏ ଘରେ କିଛି ଭ୍ୟାଲୁ ନାହିଁ? କାହିଁକି କାହିଁକି ଜେଜେମା ମତେ ବାରମ୍ବାର ଇନସଲ୍ଟ କରୁଛ? କାହିଁକି ମତେ ସମସ୍ତଙ୍କ ଆଗରେ ଛୋଟ କରି ଦଉଛ? ମୁଁ ଏ ଘରେ ରହିଲେ କେତେ, ନ ରହିଲେ କେତେ, ପୁରା ପରିବାର ତ ମୁକ୍ତି ମୁକ୍ତି ବୋଲି ପାଣି ପିଉନାହାନ୍ତି, ଆଉ ସମସ୍ତେ କେବଳ ତାକୁ ହିଁ ଭଲ ପାଉଛନ୍ତି।
ଏଣୁ ତେଣୁ କଥା କହି ମତେ ଭୁଲେଇବା ପାଇଁ ଜମା ବି ଚେଷ୍ଟା କରନା। ସେ ଭିଡିଓ ତୁ ବନେଇଥିଲୁ ନା? କହ ଜଲ୍ଦି, ସେ ଗଡକୁ କହି ତୁ ଭିଡିଓ ବନେଇଥିଲୁ ନା? କହ। ସିଏ ପୁଣି ମିଛ ଭିଡିଓ, କାହିଁକି ନା ସେଦିନ ତ ସେମିତି କିଛି ଘଟଣା ହିଁ ଘଟି ନଥିଲା, ତାହେଲେ ମୋ ସୁନ୍ଦରୀ ସେ ଉପରୁ ମୁହିଁକି ମାରିବ କେମିତି? ଏ ମିଛ ଭିଡିଓ ତୁ ବନେଇଛୁ ଆଉ ମୋ ସୁନ୍ଦରୀକୁ ଫସେଇବା ପାଇଁ ତୁ ହିଁ ଚେଷ୍ଟା କରୁଛୁ।
ଏ ଚଲ।
କ'ଣ ସେ ଏବେ ଏବେ ଆସିଥିଲା, ପଳେଇବ?
ସେ ଘରକୁ ଯାଉନି, କିନ୍ତୁ ଇଏ ବହୁତ ଲକି। ଆଜି କୋର୍ଟରେ ୟା କେସ୍ର ବିଚାର ଅଛି, ନହେଲେ ଲୋକଙ୍କ ନମ୍ବର ଆସିବା ପାଇଁ ବହୁତ ଟାଇମ୍ ଲାଗେ। ଚାଲ। ବର୍ଷା, ଇଏ କ'ଣ ଏଇ ଡ୍ରେସ୍ରେ କୋର୍ଟକୁ ଯିବ? ଯଦି ମିଡ଼ିଆ ଲୋକ ଦେଖିଦେଲେ ତାହେଲେ ବହୁତ ବଡ଼ ହଙ୍ଗାମା ହେଇଯିବ ଆଉ ସବୁ ଦୋଷ ଆମ ଉପରକୁ ଆସିଯିବ। ନେଇକି ତାକୁ ଚେଞ୍ଜ କରିକି ଆଣ।
ମ୍ୟାଡ଼ାମ, ଆଦି କୋର୍ଟକୁ ଆସୁଛନ୍ତି ନା? ମୋ ପରିବାର ଲୋକ ସମସ୍ତେ ଆସୁଛନ୍ତି ନା? ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ୍ କୁହନ୍ତୁ ମ୍ୟାଡ଼ାମ।